ବାଲେଶ୍ୱର ଏଥର ଗୋଟେ ବଡ଼ ବ୍ୟାଟେଲ ଦେଖିବାକୁ ଯାଉଛି ଏବଂ ହେଭିୱେଟ୍ ଚେହେରା ରହିଛନ୍ତି ବାଲେଶ୍ୱରରେ। ଯଦି ନଜର ପକାଇବା ପ୍ରାର୍ଥୀଙ୍କ ଉପରେ, ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ଏଥର ରୋଚକ ଲଢ଼େଇ କଂଗ୍ରେସ, ବିଜେପି ଏବଂ ବିଜେଡି ଭିତରେ ଏବଂ ବର୍ତ୍ତମାନର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ପୁଣି ଥରେ ନିର୍ବାଚନୀ ମଇଦାନକୁ ଓହ୍ଲାଇଛି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ। ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିବା ଲେଖାଶ୍ରୀ ସାମନ୍ତ ସିଂହାରଙ୍କୁ ମଇଦାନକୁ ଓହ୍ଲାଇଛି ଏବଂ କଂଗ୍ରେସ ଟାଣୁଆ ନେତା ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କୁ ମଇଦାନକୁ ଓହ୍ଲାଇଛି ଏବଂ ଏହି ତିନି ପ୍ରାର୍ଥୀଙ୍କ ଭିତରେ ଗୋଟେ ରୋଚକ ଲଢ଼େଇ, ବଡ଼ ଟକ୍କର ଦେଖିବାକୁ ମିଳିବ। ପ୍ରଚାର ମଧ୍ୟ ଜୋରସୋରରେ କରିଛନ୍ତି ତିନି ଜଣ ଏବଂ ଶୀର୍ଷ ନେତୃତ୍ୱ, ଉଭୟ ଦଳର ଶୀର୍ଷ ନେତୃତ୍ୱ ମଧ୍ୟ ସେଠି ଜୋରଦାର ପ୍ରଚାର କରିଛନ୍ତି। କିନ୍ତୁ ବାଲେଶ୍ୱରବାସୀଙ୍କର ଭରସା କିଏ ଜିତିବ ତାରି ଉପରେ ରହିଛି ସମସ୍ତଙ୍କର ନଜର। ମତଦାନ ମଧ୍ୟ ଆରମ୍ଭ ହୋଇଗଲାଣି, କିନ୍ତୁ ବିଜେଡି ବିଜେପି ଭିତରେ ଗୋଟେ ବଡ଼ ଟକ୍କର। କଂଗ୍ରେସ ମଧ୍ୟ ପଛରେ ପଡ଼ିନି। ବାଲେଶ୍ୱରରେ ଗୋଟେ ରୋଚକ ଲଢ଼େଇ, କଂଗ୍ରେସ ମଧ୍ୟ ଏଠି ଗୋଟେ କଡ଼ା ଟକ୍କର ଦେଉଛି। କିନ୍ତୁ ଏହାର ଭିତରେ ବିଭିନ୍ନ ସ୍ଥାନରୁ ଭୋଟରଙ୍କର ଅସନ୍ତୋଷର ଚିତ୍ର ମଧ୍ୟ ସାମ୍ନାକୁ ଆସିଲାଣି ଇଭିଏମ୍ ତ୍ରୁଟି ନେଇ ଏବଂ କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ ଏବଂ ଅନ୍ତିମ ପର୍ଯ୍ୟାୟ ବା ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ଆରମ୍ଭ ମଧ୍ୟ ହୋଇଯାଇଛି। କିନ୍ତୁ ଏହାର ଭିତରେ 2019ର ତଥ୍ୟ, ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ଏଠି ପ୍ରତାପ ଷଡ଼ଙ୍ଗୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏଠି ବିଜୟୀ ହୋଇଥିଲେ ଆଉ 11,196 ଖଣ୍ଡ ଭୋଟରେ ନିଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜୁ ଜନତା ଦଳର ରବୀନ୍ଦ୍ର ଜେନାଙ୍କୁ ପରାସ୍ତ କରିଥିଲେ ପ୍ରତାପ ଷଡ଼ଙ୍ଗୀ। ପୁଣି ଥରେ ଦଳ ତାଙ୍କ ଉପରେ ଭରସା କରିଛି, ତାଙ୍କୁ ଟିକେଟ୍ ଦେଇଛି। ତେବେ କିଏ କେତେ ଭୋଟ ପାଇଥିଲେ 2019ରେ, ଯଦି ସେ ସମ୍ପର୍କିତ ତଥ୍ୟ ଉପରେ ନଜର ପକାଇବା, ତେବେ ପ୍ରତାପ ଷଡ଼ଙ୍ଗୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ 4,81,438 ଖଣ୍ଡ ଭୋଟ ପାଇଥିଲେ। ବିଜେପିକୁ ମିଳିଥିଲା ଏଠି 42% ଭୋଟ। ସେଭଳି ରବୀନ୍ଦ୍ର ଜେନା ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଥିଲେ 2019ରେ, ପରାଜୟର ସାମ୍ନା କରିଥିଲେ, 4,70,242 ଖଣ୍ଡ ଭୋଟ ପାଇଥିଲେ। ଗୋଟେ କଡ଼ା ଟକ୍କର ହେଇଥିଲା ସେଠି ଏବଂ 41% ଭୋଟ ମଧ୍ୟ ବିଜେଡି ପାଇଥିଲା। ମାତ୍ର 11,196 ଖଣ୍ଡ ଭୋଟରେ ଏଠି ବିଜେଡି ବିଜେପି ଠାରୁ ପରାସ୍ତ ହୋଇଥିଲା। ଏବଂ ନବଜ୍ୟୋତି ପଟ୍ଟନାୟକ କଂଗ୍ରେସର ପ୍ରାର୍ଥୀ ଏବଂ 1,79,070 ଖଣ୍ଡ ଭୋଟ ପାଇଥିଲେ। 15.6% ରହିଥିଲା କଂଗ୍ରେସର ମାର୍ଜିନ୍ ଏବଂ ଭୋଟ ପ୍ରତିଶତ। ଏବଂ ଏହାର ଭିତରେ ସବୁଠୁ ବଡ଼ କଥା ଯେ ଏଥର ରୋଚକ ଲଢ଼େଇ ମଧ୍ୟ ହେବାକୁ ଯାଉଛି। ତେବେ ବାଲେଶ୍ୱର ସଂସଦୀୟ କ୍ଷେତ୍ର ଅଧୀନରେ ଯେଉଁ ବିଧାନସଭା ଆସନ ଗୁଡ଼ିକ ରହିଛି, ସେଠି କ'ଣ ରହିଥିଲା 2019ର ଫଳାଫଳ, ସେ ସମ୍ପର୍କିତ ତଥ୍ୟ ଆପଣଙ୍କୁ ବିଜୟଲକ୍ଷ୍ମୀ ଦେବେ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ମୁକେଶ, ଯେମିତି ଆପଣ ଲୋକସଭା କ୍ଷେତ୍ର କଥା କହୁଥିଲେ ଯେ ଏଥର ରୋଚକ ଲଢ଼େଇ ହେଉଛି ବାଲେଶ୍ୱର ଲୋକସଭା କ୍ଷେତ୍ରରେ, କିଏ କାହା ଅଙ୍କ ବିଗାଡ଼ୁଛି ତା ଉପରେ ନଜର ରହିବ। କିନ୍ତୁ ଏହାର ଭିତରେ ଆମେ ଯେଉଁ ବିଧାନସଭା କ୍ଷେତ୍ର ରହିଛି ଯଦି ଦେଖିବା, ତାହେଲେ ସାତଟି ଯେଉଁ ବିଧାନସଭା କ୍ଷେତ୍ର ବାଲେଶ୍ୱର ଲୋକସଭା କ୍ଷେତ୍ର ଅନ୍ତର୍ଗତ ରହିଛି, ସେଥିରେ 2019 ମସିହାରେ କିଏ କେତୋଟି ଆସନରେ ବାଜି ମାରିଥିଲେ? ଅର୍ଥାତ୍ ଯଦି ଆମେ ବିଜେଡି ଦେଖିବା, ତାହେଲେ ଚାରୋଟି ଆସନରେ ବିଜୟ ଲାଭ କରିଥିଲା ବିଜେଡି ଆଉ ବିଜେପି ଖାତାକୁ ତିନୋଟି ଆସନ ଯାଇଥିଲା, ଯେଉଁ ସାତଟି ବିଧାନସଭା କ୍ଷେତ୍ର ରହିଛି ଲୋକସଭା କ୍ଷେତ୍ର ଯେଉଁ ବାଲେଶ୍ୱର ରହିଛି ତା ଅନ୍ତର୍ଗତ। କିନ୍ତୁ ଏଠି ମଧ୍ୟ କଂଗ୍ରେସକୁ ନିରାଶ ହେବାକୁ ପଡ଼ିଥିଲା, ଅର୍ଥାତ୍ କଂଗ୍ରେସ ଖାତାକୁ ଗୋଟିଏ ବି ଆସନ ଯାଇନଥିଲା। ଇଏ ହେଉଛି 2019ର ଫଳାଫଳ ଯେ ଯେଉଁ ସାତଟି ବିଧାନସଭା ବାଲେଶ୍ୱର ରହିଛି, ସେଥିରେ ଚାରୋଟିରେ ବିଜେଡି ଆଉ ତିନିଟିରେ ବିଜେପି ବିଜୟ ଲାଭ କରିଥିଲା। ଇଏ ହେଉଛି ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେ ଯେଉଁ 2019ର ଫଳାଫଳ ଉପରେ ଆମେ ନଜର ପକାଇବା, ଯେମିତି ଆମେ ଆଲୋଚନା ମଧ୍ୟ କରୁଥିଲେ, ଯେଉଁ କଥା ମଧ୍ୟ ମୁକେଶ ମଧ୍ୟ କହୁଥିଲେ, ଲୋକସଭା କ୍ଷେତ୍ର କଥା ଆମେ ଏଠି ସେ ପ୍ରସଙ୍ଗ ନେଇକି ଆଲୋଚନା କରୁଥିଲେ। ଆଉ ଏହାରି ଭିତରେ ବର୍ତ୍ତମାନ ବିଜୟ ପରାଜୟ ଉପରେ ନଜର ରହିଛି, କାରଣ ଯଦି ଆମେ ଦେଖିବା ତାହେଲେ ବିଜେପି ଏଠି ଭଲ ପ୍ରଦର୍ଶନ କରିଥିଲା ବାଲେଶ୍ୱରରେ, କିନ୍ତୁ ବାଲେଶ୍ୱରରେ ଯେତେବେଳେ ବାଇ ଇଲେକ୍ସନ ହେଇଥିଲା ବିଧାନସଭା ଆସନରେ, ସେତେବେଳେ ବିଜେଡି ସେ ଆସନକୁ ଅକ୍ତିଆର କରିନେଇଥିଲା। କିନ୍ତୁ ଚଳିତ ଥର କେମିତି କସରତ କରିଛି, କ'ଣ ନୂଆ ରଣନୀତି ଆପଣେଇଛି ବିଜେପି, ତାର ଉପରେ ନଜର ରହିଛି। କାରଣ ଯେଉଁଠି ବିଜେପିର ଭଲ ପ୍ରଦର୍ଶନ ରହିଛି, ସେଠି ବିଜେଡି କେମିତି ତାର ରଣନୀତି ପ୍ରସ୍ତୁତ କରିଛି, କେମିତି ସେ ଗଡ଼କୁ ଭାଙ୍ଗିବ ବୋଲି। ଠିକ୍ ସେମିତି ଯେଉଁଟା ବିଜେଡି ଗଡ଼ ରହିଛି, ସେଠି ବିଜେପି କେମିତି ଗଡ଼କୁ ଭେଦ କରି ପ୍ରବେଶ କରିବ, ତା ଉପରେ ମଧ୍ୟ ବର୍ତ୍ତମାନ ସମୟରେ ନଜର ରହିଛି। କିନ୍ତୁ ଏହାର ଭିତରେ ଆମେ ଏଇ ଯେଉଁ ସୂଚନା ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଯେଉଁ ସାତଟି ବିଧାନସଭା କ୍ଷେତ୍ର ରହିଛି ବାଲେଶ୍ୱର ଲୋକସଭା କ୍ଷେତ୍ର ଭିତରେ, ସେଥିରେ ଯାହା ବିଜେଡି ଖାତାକୁ ଚାରୋଟି, ବିଜେପିକୁ ତିନିଟି ଆସନ ମିଳିଛି। ତ ଇଏ ବର୍ତ୍ତମାନ ସମୟର ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ।